ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 25 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାଜ୍ୟରେ ରାତ୍ରି ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଶୀତ ସାମାନ୍ୟ କମିଛି। ଅନେକ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମାନ ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଅଞ୍ଚଳରେ ଶୀତ ପ୍ରକୋପ ଆହୁରି କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ଘଟିଛି। ଆଜି ରେକର୍ଡ ହୋଇଥିବା ପ୍ରମୁଖ ସର୍ବନିମ୍ନ ରାତି ତାପମାତ୍ରା ମଧ୍ୟରେ କୋରାପୁଟ 6.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଉଦୟଗିରିରେ 7.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଖବର ନମ୍ବର 2, ଚାଷୀଙ୍କୁ ବଡ଼ ଝଟକା, ଏମାନଙ୍କୁ ଆଉ ମିଳିବନି ପିଏମ୍ କିଷାନ ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଫାଇଦା ନେଉଥିବା କୃଷକମାନଙ୍କ ପାଇଁ ସରକାର ଏକ ନୂଆ ଅପଡେଟ୍ ଜାରି କରିଛନ୍ତି। ଏହି ଅପଡେଟ୍ରେ କୁହାଯାଇଛି ଯେ କିଛି ଚାଷୀ ଏହି ଯୋଜନାର ଫାଇଦା ନେଉଛନ୍ତି, ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ହେବେ। ଯଦି ଆପଣଙ୍କ ସରକାର ଦେଇଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରୁନାହାନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭରୁ ବଞ୍ଚିତ ହୋଇପାରିବେ। ଯଦି ପିଏମ୍ କିଷାନ ଯୋଜନା ସହିତ ଜଡ଼ିତ କୃଷକମାନେ କେୱାଇସି କାର୍ଯ୍ୟ ନ କରନ୍ତି, ତେବେ ସେମାନଙ୍କ ଆଗାମୀ କିସ୍ତିରୁ ବଞ୍ଚିତ ହୋଇପାରିବେ। ନିୟମ ଅନୁଯାୟୀ କିସ୍ତି ପାଇବା ପାଇଁ ଇ କେୱାଇସି କରିବା ଆବଶ୍ୟକ। ଖବର ନମ୍ବର 3, ସପ୍ତାହ ଆରମ୍ଭରୁ କମିଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 57,560 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,840 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 58,100 ଟଙ୍କା ଏବଂ 63,380 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 58,000 ଟଙ୍କା ଏବଂ 63,230 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,000 ଟଙ୍କା ଏବଂ 63,230 ଟଙ୍କା ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 79,500 ଟଙ୍କା ଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 4, ଓଡ଼ିଶାରେ ପୁଣି ଥରେ କାୟା ବିସ୍ତାର କରିବ ଲକ୍ଷ୍ୟ ରହିଛି କରୋନା ମହାମାରୀ। ରାଜ୍ୟରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। କରୋନାରେ ଏହି ମାମଲାରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଆଉ ଜଣେ ବ୍ୟକ୍ତି କରୋନାର ନୂଆ ଭ୍ୟାରିଆଣ୍ଟ JN.1 ସଂସ୍ପର୍ଶରେ ଆସିଛନ୍ତି। ଏହି ପଜିଟିଭ୍ ମାମଲା ସହିତ ବର୍ତ୍ତମାନ ରାଜ୍ୟରେ ଏହି ସଂକ୍ରମଣ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ୍ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କରୋନାର JN.1 ଭ୍ୟାରିଆଣ୍ଟକୁ ସଂକ୍ରମଣକୁ ନେଇ ଏବେ ପୁଣି ଥରେ ଚିନ୍ତା ବଢ଼ିବାରେ ଲାଗିଛି। ଖବର ନମ୍ବର 5, ଜଲ୍ଦି ସାରି ଦିଅନ୍ତୁ ଆର୍ଥିକ କାମ, ନୂଆ ବର୍ଷରୁ ବନ୍ଦ ରହିବାକୁ ଯାଉଛି ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ପ୍ରତି ଆଗୁଆ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ଏହିଭଳି ପରିସ୍ଥିତିରେ ପ୍ରତି ମାସରେ କେତେ ଦିନ ବ୍ୟାଙ୍କ ଛୁଟି ରହିବ, ସେ ସମ୍ବନ୍ଧରେ ସୂଚନା ଆଗରୁ ମିଳିଥାଏ। ଏଥିମଧ୍ୟରେ ସପ୍ତାହର ଛୁଟି ଏବଂ ପର୍ବଗୁଡ଼ିକ ଅନ୍ତର୍ଭୁକ୍ତ। 2024 ବର୍ଷ ଆରମ୍ଭ ପୂର୍ବରୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଛୁଟି ତାରିଖ ତାଲିକା ପ୍ରକାଶ ପାଇଛି। ତେବେ ଜାଣନ୍ତୁ ଜାନୁଆରୀ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଜାନୁଆରୀ 1 ତାରିଖ, 2 ତାରିଖ, 3, 4, 5, 6, 7, 8, 9, 10, 11, 12, 13 ତାରିଖ ବ୍ୟାଙ୍କ ବନ୍ଦ ରହିବ। ଖବର ନମ୍ବର 6, ଜାନୁଆରୀ 15 ସୁଦ୍ଧା ସରିବ କାମ। ଶେଷ ସପ୍ତାହରେ ଓଡ଼ିଶା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋଦି। ସତ୍ୟବାଦୀ ଓଡ଼ିଶା ବିଶ୍ୱବିଦ୍ୟାଳୟକୁ 2024 ଜାନୁଆରୀ ଶେଷ ସପ୍ତାହରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଆଜି ସତ୍ୟବାଦୀ ଗସ୍ତରେ ଯାଇ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଚାଲିଥିବା କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ରବିବାର 5ଟା ଅପରାହ୍ନ ସମୟରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପହଞ୍ଚି ନିର୍ମାଣାଧୀନ କୋଠା ପରିସର ବୁଲି ସବୁ ଅନୁଧ୍ୟାନ କରିଥିଲେ। ବିଶ୍ୱବିଦ୍ୟାଳୟର କୋଠା ନିର୍ମାଣକୁ ଦେଖି 5T ଅଧ୍ୟକ୍ଷ ପ୍ରଶଂସା କରିଥିଲେ। ଆସନ୍ତା 27 ତାରିଖରେ 5T ଅଧ୍ୟକ୍ଷ ସତ୍ୟବାଦୀ ଗସ୍ତ ଆଗରୁ ସ୍ଥିର ହୋଇଥିଲେ ମଧ୍ୟ ଅଚାନକ ଗସ୍ତ କରି କାମ ତୁରନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଖବର ନମ୍ବର 7, ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ବାଲିଗୁଡ଼ା ଡୁମୁଡ଼ିବନ୍ଧ ଥାନା ଶିଲା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀଙ୍କ ପକ୍ଷରୁ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା। ଆକ୍ରମଣରେ ଦୁଇ ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଶିଲା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଖବର ନମ୍ବର 8, ଭାରତୀୟ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ରବିବାର ଦିନ ନୂଆ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଜାରି କରିଛନ୍ତି। ତେବେ ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ନୂଆଦିଲ୍ଲୀରେ ଲିଟର ପିଛା ତେଲ 96 ଟଙ୍କା 72 ପଇସା, ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି ଓଡ଼ିଶାରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବାବେଳେ ଡିଜେଲ ଦାମ 94 ଟଙ୍କା 40 ପଇସା ରହିଛି।
ଖବର ନମ୍ବର 9, ସୂର୍ଯ୍ୟ ମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଜାନୁଆରୀରେ L1 ପଏଣ୍ଟରେ ପହଞ୍ଚିବ ଆଦିତ୍ୟ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ଲଞ୍ଚ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଦିତ୍ୟ L1 ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ସେ କହିଛନ୍ତି, 6 ଜାନୁଆରୀ 2024ରେ ଆଦିତ୍ୟ L1 ସୂର୍ଯ୍ୟ ନିକଟତମ L1 ପଏଣ୍ଟରେ ପହଞ୍ଚିବ। ତେବେ ଏହା କେତେ ପହଞ୍ଚିବ, ତାର ନିର୍ଦ୍ଦିଷ୍ଟ ସମୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ 6 ଜାନୁଆରୀରେ ଏହା L1 ପଏଣ୍ଟରେ ପହଞ୍ଚିବ। ଖବର ନମ୍ବର 10, ପୁଣି 5ଟି ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ଅର୍ଥକୁ ନେଇ ସୂଚନା ଜାରି କଲା କେନ୍ଦ୍ରୀୟ ବ୍ୟାଙ୍କ। ନିୟମ ଅବମାନନା କାରଣରୁ ଅନେକ ସମୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ବ୍ୟାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏପରି କିଛି କାରଣରୁ ନିକଟରେ କିଛି ବ୍ୟାଙ୍କ ଉପରେ ଆକ୍ସନ ନିଆଯାଇଥିବା ବେଳେ ପୁଣି 5ଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆରବିଆଇ। ତେବେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକର ଗ୍ରାହକମାନଙ୍କ ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ବ୍ୟାଙ୍କଗୁଡ଼ିକ ଉପରେ ଲକ୍ଷାଧିକ ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ଅଲଗା ଅଲଗା କାରଣରୁ ଆରବିଆଇ ଜୋରିମାନା ଲାଗୁ କରିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।